ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ବିଜେଡି ତାର ପ୍ରଚାରକୁ ଜୋରଦାର କରିଛି ଏବଂ ଏହାର ମଙ୍ଗ ଧରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତକାଲି ଆମେ ଦେଖିଥିଲେ ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିଥିଲେ। ସେଭଳି ସନ୍ଧ୍ୟା ସମୟରେ ମୟୂରଭଞ୍ଜର କିଛି ଜାଗାରେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର କାର୍ଯ୍ୟକ୍ରମ ଥିଲା ଏବଂ ବାରିପଦାରେ ଗତକାଲି ମୁଖ୍ୟମନ୍ତ୍ରୀ ରାତ୍ରି ଯାପନ କରିଥିଲେ। ଏବଂ ଆଜି ସକାଳୁ ଆମେ ଦେଖିଛେ ମୟୂରଭଞ୍ଜ ଜିଲ୍ଲାର ସାରସକଣା ସହିତ ବିଭିନ୍ନ ଜାଗାରେ ବା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆଜି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିଲା। ତାପରେ ପରେ ମୁଖ୍ୟମନ୍ତ୍ରୀ ଜଗତସିଂହପୁରର ତିର୍ତ୍ତୋଳ ସଭାରେ ମଧ୍ୟ ଯୋଗ ଦେଇଥିଲେ। ସେଠାରେ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ ଏବଂ ତାପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ କ'ଣ ରହିଛି, ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ପରେ ଖାସ କରିକି ଜଗତସିଂହପୁର ଅଞ୍ଚଳରେ କ'ଣ ବାତାବରଣ ସୃଷ୍ଟି ହେଉଛି ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କେଉଁଠି ଉପସ୍ଥିତ ଅଛନ୍ତି, କାର୍ଯ୍ୟକ୍ରମ କ'ଣ ଚାଲିଛି, ପ୍ରଥମେ ଏଇ ଅପଡେଟ୍ ନେଇଯିବା। ଆମ ସହିତ ଯୋଡ଼ୁଛନ୍ତି ଜଗତସିଂହପୁର ଆମ ରିପୋର୍ଟର ଶୁଭଙ୍କର ଜେନା। ଶୁଭଙ୍କର, ସମ୍ଭବତଃ ତିର୍ତ୍ତୋଳ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ସରିଯାଇଥିବ, ତାପରେ କ'ଣ ରହିଛି କାର୍ଯ୍ୟକ୍ରମ, ବର୍ତ୍ତମାନ କ'ଣ ଅଛି ଚିତ୍ର କହିବେ? ମୁଖ୍ୟମନ୍ତ୍ରୀ କେଉଁଠି ଅଛନ୍ତି, ପ୍ରଚାର କେଉଁଠି ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ଗଲା ପରେ ପ୍ରକୃତରେ ବାତାବରଣରେ କ'ଣ ପରିବର୍ତ୍ତନ ହୋଇଥିଲା?
ହଁ ବିଭୁରଞ୍ଜନ, ଆମେ ବର୍ତ୍ତମାନ ତିର୍ତ୍ତୋଲର ସାରଳା ରୋଡ ଏବଂ ଏଠାରେ ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ତି ଏବଂ ଯେଉଁ କଟକ ପାରାଦ୍ୱୀପ ରାସ୍ତା ବର୍ତ୍ତମାନ ଏକ ପ୍ରକାର ବନ୍ଦ ହୋଇଯାଇଛି। ଆପଣମାନେ ମୁଁ କହିବି ଦେଖେଇବେ ଯେ ଗାଡ଼ି ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଗାଡ଼ି ଏଠାରେ ଅଟକି ରହିଛି ଏବଂ ଗାଡ଼ି ଏତେ ଜୋର ଜାମ୍ ହୋଇଯାଇଛି ଯେ ଲୋକମାନେ ପାଦରେ ଚାଲିକି ଯିବା ମଧ୍ୟ ସମ୍ଭବ ହୋଇପାରୁନାହିଁ। ଏବଂ ଏତେ ପରିମାଣରେ ଲୋକ ଆସିଥିଲେ ଯେ ତିର୍ତ୍ତୋଲ ଅଞ୍ଚଳରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ନିଶ୍ଚିତ ଭାବରେ ଆମେ ଯଦି କହିବା ଏହା ଏକ ସଫଳ ହେଇଛି ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଏବଂ ଯାହା ଆଜି ସେଠାରେ ଆଜି ଭିକ୍ଷା କରିଥିଲେ, ସେ ଭୋଟ ଭିକ୍ଷା କରିଥିଲେ। ଏଠି ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଆମର ବିଷ୍ଣୁଚରଣ ଦାସ, ତାଙ୍କ ପାଇଁ ଆଜି ସେ ଭୋଟ ଭିକ୍ଷା କରିଥିଲେ ଲୋକମାନଙ୍କ ପାଖରେ। ଆମ ସହିତ କିଛି ଯେଉଁ ଲୋକମାନେ ସେଠିକି ଯାଇଥିଲେ, ଯେଉଁମାନେ ଆସିଥିଲେ ଏଠିକାର ସ୍ଥାନୀୟ ଅଞ୍ଚଳର ଲୋକ, ଆମେ ତାଙ୍କୁ ପଚାରିବା କ'ଣ କିଭଳି ଆଜି ମୁଖ୍ୟମନ୍ତ୍ରୀ ଆପଣଙ୍କ ଏରିଆକୁ ଆସିଥିଲେ, କ'ଣ କହିବେ, କେଉଁ ଭଳିଆ କେମିତି ଅନୁଭବ କରୁଛନ୍ତି ଆଉ କାହାକୁ କେଉଁ ଭଳିଆ ପରିସ୍ଥିତିରେ ଆପଣ କାହାକୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ଆମେ ତିର୍ତ୍ତୋଲର ବିଷ୍ଣୁ ଦାସଙ୍କୁ ପାଇକିରି ବହୁତ ଆନନ୍ଦରେ ଆନନ୍ଦ ଉଲ୍ଲାସରେ ଭରପୁର ହେଇଯାଇଛୁ। ଆଜି ଯେଉଁ ଆମେ ଆଶା କରିନଥିଲୁ ଯେଉଁଭଳି ଭାବରେ ଲୋକ ଏଠି ହେବା କଥା, ତାର ଯଥେଷ୍ଟ 2 ଗୁଣ ଲୋକ କି 4 ଗୁଣ ଲୋକ ହେଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। କିନ୍ତୁ ଦୁଃଖର କଥା, ତାଙ୍କର ଦେହ ଟିକେ ଅସୁସ୍ଥ କାରଣରୁ ସେ ଆସିପାରିନଥିଲେ, କହିପାରିନାହାନ୍ତି। ତଥାପି ସେ ଆମେ ଯେତିକି ନବୀନ ପଟ୍ଟନାୟକଙ୍କ ଭାଷଣ ଯେତିକି ଜାଣିଛୁ, ସେ ବହୁ ଭୋଟରେ ଜିତିବେ ଏବଂ ରାଜଶ୍ରୀ ମଲ୍ଲିକ ଆମର ଏଠି ଜୟଯୁକ୍ତ ହେବେ। ସେଥିପାଇଁ ଆମେ ତିର୍ତ୍ତୋଲବାସୀ ଆନନ୍ଦିତ।
ଆଜି ଏତେ ଲୋକ ପରିମାଣରେ ଅଛନ୍ତି, କ'ଣ କହିବେ?
ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ରଘୁନାଥ ବ୍ଲକ ପୁରୁଣା ବସନ୍ତ ପଞ୍ଚାୟତ ବିଷ୍ଣୁ ଦାସ ବହୁତ 40,000 ଭୋଟରେ ଉର୍ଦ୍ଧ୍ୱରେ ଜିତିବେ।
ଦେଖୁଛେ ଲୋକମାନଙ୍କ ଉତ୍ସାହ ରହିଛି ଏବଂ ସବୁ କର୍ମୀମାନେ ଆସିଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି ମଧ୍ୟ, ଆମେ ପଚାରିବା କ'ଣ ସାର୍ କହିବେ, ଆଜି ନବୀନ ପଟ୍ଟନାୟକଙ୍କର ଏଠି କାର୍ଯ୍ୟକ୍ରମ ଥିଲା, କିଭଳି ଭାବରେ କର୍ମୀମାନେ ଉତ୍ସାହିତ ଅଛନ୍ତି?
ଆଜି ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ହେଲା, ଏଥିରୁ ଆମେ ଅନୁମାନ କରୁଛୁ ଜଗତସିଂହପୁର ଜିଲ୍ଲାରେ 4ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ହିଁ ବାଜିମାତ ନେବ ଏବଂ ଏଠି ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ ସେ ବି ବହୁତ ଭୋଟରେ ଜିତିବେ। ଏବଂ ଆଜିର କାର୍ଯ୍ୟକ୍ରମରେ ଆମେ ଏଇଠୁ ଅନୁମାନ କରୁଛୁ ଯେ ଲୋକ ହାରାହାରି 50,000 ଯେଉଁ ଲୋକ ଆଜି ଜନସେବା ହେଇଛି ବୋଲି ଆମେ ଆଶା କରୁଛୁ। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଜଗତସିଂହପୁର ଜିଲ୍ଲାରେ 4ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ହିଁ ଆସିବ ବିଧାୟକ ପ୍ରାର୍ଥୀ।
ଆଉ ଆମ ସହିତ ଅଛନ୍ତି କିଛି କର୍ମୀ ଯେଉଁମାନେ ଆଜି ଆସିଥିଲେ, ନବୀନ ପଟ୍ଟନାୟକ ପ୍ରୋଗ୍ରାମ ଥିଲା, ନବୀନ ପଟ୍ଟନାୟକକୁ ଦେଖିଲେ କ'ଣ ଅନୁଭବ କଲେ?
ଏତିକି ଅନୁଭବ କଲୁ, ମୁଁ ହେଉଛି ବିରିଡ଼ି ବ୍ଲକର କୂଳକଜା ପଞ୍ଚାୟତ 7 ନମ୍ବର ୱାର୍ଡ଼ର ଲୋକ, କିନ୍ତୁ ଯାହା ଜାଣିଲି ନବୀନ ପଟ୍ଟନାୟକ ଆଉ ଆମର ବିଷ୍ଣୁ ଦାସଙ୍କର ବହୁତ ଭୋଟ ଅଛି, ଏମିତିକି 50,000 ଭୋଟରେ ବିଷ୍ଣୁ ଦାସ ଆମର ଜିତିବେ। କାରଣ ଯେଉଁ ଉନ୍ନୟନମୂଳକ 10 ବର୍ଷ ତଳେ କରିଛନ୍ତି, 10 ବର୍ଷ ତଳେ ଯେଉଁ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ସିଏ ହେଉଛନ୍ତି ଆମ ଜଗତସିଂହପୁର ସ୍ରଷ୍ଟା। ବିଷ୍ଣୁ ଦାସ ହେଉଛନ୍ତି ଆମ ଜଗତସିଂହପୁର ସ୍ରଷ୍ଟା। ତେଣୁକରି ତାଙ୍କୁ ଆମେ ସର୍ବକ୍ରମେ 50,000 ଭୋଟ ଉର୍ଦ୍ଧ୍ୱରେ ଆମେ ଜିତାଇବୁ, ଆଉ ରାଜଶ୍ରୀ ମଲ୍ଲିକ ମଧ୍ୟ 40,000 ଭୋଟରେ ତାଙ୍କୁ ଜିତାଇବୁ। ସେ ବାବଦରେ ଚିନ୍ତା କରିବା ନାହିଁ, କାରଣ ନବୀନ ପଟ୍ଟନାୟକ ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ ଯେଉଁ ନୂଆ ଉଦାହରଣ ଦେଇଛନ୍ତି, ସେଥିପାଇଁ ଆମେ ବିଷ୍ଣୁ ଦାସକୁ ବହୁ ଭୋଟରେ ଜିତିବା ପାଇଁ ପ୍ରୟାସ କରୁଛୁ। ତାଙ୍କ ଦେହ ଅସୁସ୍ଥ ହେବା ପାଇଁ ଆମେ କ୍ଷୁବ୍ଧ, ତଥାପି ଆମେ ନିଜେ ନିଜେ ବୁଲିକି ଗ୍ରାମ ପଞ୍ଚାୟତ ଭାବରେ ଆମେ ନିଜେ ନିଜେ କ୍ୟାମ୍ପେନିଂ କରୁଛୁ, କାହିଁକିନା ତାଙ୍କର ସମସ୍ତଙ୍କ ଦେହ ଅସୁସ୍ଥ ହୁଏ, ସେଇଟା ବଡ଼ କଥା ନୁହେଁ, କିନ୍ତୁ ତାଙ୍କ ଦେହ ଅସୁସ୍ଥ ହେଇଛି, ଭଲ ହବ, କିନ୍ତୁ ସେଭଳିଆ କର୍ମୀ ଓଡ଼ିଶା ଭିତରେ ବିରଳ। ନବୀନ ପଟ୍ଟନାୟକ ଭଳି ଭାରତ ବର୍ଷ ଭିତରେ ଯେମିତି ବିରଳ, ସେମିତି।
ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ଆଗ୍ରହ ରହିଛି ଏବଂ କିଭଳି ଭାବରେ ଉତ୍ସାହିତ ହେଉଛନ୍ତି ଲୋକମାନେ ଆଜି ନବୀନ ପଟ୍ଟନାୟକ ପାଇଁ, କୋଉଭଳି ଭାବରେ ଉତ୍ସାହିତ ହେଉଛନ୍ତି, କିଭଳି ଭାବରେ ସେମାନେ।
ବିଷ୍ଣୁ ଦାସ ନବୀନ ପଟ୍ଟନାୟକ ଜିନ୍ଦାବାଦ କରୁଛନ୍ତି ଏବଂ ଲୋକମାନେ ଏଠି ହଜାର ହଜାର ସଂଖ୍ୟାରେ ଆଜି ଗାଡ଼ି ମଟର ଏଠି ବନ୍ଦ ହୋଇଯାଇଛି, ଜାମ୍ ହୋଇଯାଇଛି, ରାସ୍ତା ବର୍ତ୍ତମାନ ଗୋଟାଏ ପ୍ରକାର ଅଚଳ ହୋଇଯାଇଛି ଏବଂ ଯେଉଁ ଲୋକମାନେ ଏତେ ପରିମାଣରେ ଲୋକ ଯାହାକି କଳ୍ପନା କରିପାରିବେନି ଆପଣ, ମାନେ ଏତେ ପରିମାଣରେ ଲୋକ ଆଜି ଏଠି ଏକଜୁଟ ହେଇଥିଲେ ଏବଂ ନବୀନ ପଟ୍ଟନାୟକକୁ ଦେଖିବା ପାଇଁ ଆସିଛନ୍ତି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆମେ ତାକୁ ପଚାରିବା କିଭଳି ଭାବରେ ଆଜି ଆପଣ ଉତ୍ସାହିତ ଅଛନ୍ତି।
ଏଇଟା ମୋ ରଘୁନାଥ ବ୍ଲକର ପୁରୁଣା ପଞ୍ଚାୟତରୁ କହୁଛି। ଏଠି କେବଳ ବିଜେଡ଼ି ବ୍ୟତୀତ କୌଣସି ଇଏ ନାହିଁ। ରାଜଶ୍ରୀ ମଲ୍ଲିକ ଲକ୍ଷେ ଭୋଟରେ ଜିତିବେ, ବିଷ୍ଣୁ ଦାସ ବି 30,000 ଭୋଟରେ ଜିତିବେ। ପଦ୍ମର ଏଠି କିଛି ମାନେ ସତ୍ତା ରହିବନି, ସେ କେବଳ ବାଁସପଟ ଗପ ଗପୁଛନ୍ତି। କେବଳ ଏଠି ବିଜେଡ଼ି ହିଁ ବିଜେଡ଼ି, ବିଜୁ ଜନତା ଦଳ ଏଠି ଜିତିବ, ଏତିକି ରହୁଛି।
କ'ଣ କହିବେ?
ହ୍ୟାଲୋ, ଆମ କୋଷ୍ଟି ପଞ୍ଚାୟତ କହୁଛୁ ସାର୍। ଆମ ନବୀନ ପଟ୍ଟନାୟକ ଆସି ଦେଖିକି ଆମ ବହୁତ ମନ ଖୁସି ହେଇଛି। ସାର୍ କହୁଛନ୍ତି ଖୁସି ତ, ଆମେ ବି ଖୁସି ସାର୍। ଆମେ ଶଙ୍ଖରେ ଦେବୁ ଭୋଟ। ଆଉ
ନିଶ୍ଚିତ ଭାବରେ ଆମେ ଯାହା ଦେଖିଲେ ବିଭୁ ରଞ୍ଜନ, ଲୋକଙ୍କ ମନରେ ଏଠି ଉତ୍ସାହ ରହିଛି ଏବଂ ଆଗ୍ରହ ରହିଛି। ସେମାନେ ନବୀନ ବାବୁଙ୍କର ଯେଉଁ ଚିରାଚରିତ କଥା ଆମେମାନେ ଖୁସି ତ, ଏହାକୁ ମଧ୍ୟ ଦୋହରା ଏବଂ ସେଇଥିରେ ଅନୁପ୍ରାଣିତ ହୋଇଯାଇଛନ୍ତି ଏବଂ ଉଦ୍ବୁଦ୍ଧ ହୋଇଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ ତାଙ୍କ ଉତ୍ସାହ ଏବଂ କିଭଳି ଭାବରେ ସେମାନଙ୍କର ଉତ୍ସାହ ରହିଛି ଆଜି ନବୀନ ପଟ୍ଟନାୟକଙ୍କ ପାଇଁ। ବିଭୁ ରଞ୍ଜନ,
ନିଶ୍ଚୟ। ଅନ୍ୟପଟେ ଆଜି ପ୍ରକୃତରେ ସମାବେଶରେ କେତେ ସଂଖ୍ୟକ ଲୋକଙ୍କର ଯୋଗଦାନ ହୋଇଥିଲା ଏବଂ ସେ ଭିତରେ ମହିଳା କେତେ ଥିଲେ, ସେଭଳି କିଛି ଆକଳନ କରି କୁହାଯାଇପାରେ କି? ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ସବୁ ପ୍ରସଙ୍ଗ କଥା ଉଠାଇଥିଲେ, ସେ କାଳିଆ କଥା କୁହନ୍ତୁ, ଛାତ୍ରବୃତ୍ତି କଥା କୁହନ୍ତୁ, ଆହାର ଯୋଜନାକୁ ନେଇ ଚକ୍ରାନ୍ତ କଥା କୁହନ୍ତୁ, ବାରିପଦା ମେଡିକାଲ କଥା କୁହନ୍ତୁ, ଏ ତମାମ ପ୍ରସଙ୍ଗ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ଉଠାଇ ଆସୁଛନ୍ତି। ଏସବୁ ପ୍ରସଙ୍ଗକୁ ନେଇ ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ସେମାନେ କିଭଳି ଦେଖୁଛନ୍ତି?
ମୁଖ୍ୟମନ୍ତ୍ରୀ ଯେଉଁ କହିଲେ ଯେ କାଳିଆ ଯୋଜନା ଲୋକଙ୍କର ବନ୍ଦ ହେବନି ଏବଂ ଯେଉଁ ଯୋଜନା ମାନ କରିଛନ୍ତି ନିଶ୍ଚିତ ଲୋକମାନେ ଏହାର ସୁବିଧା ପାଇବେ, କ'ଣ କହିବେ?
ମୁଖ୍ୟମନ୍ତ୍ରୀଙ୍କ ଉପରେ ଓଡ଼ିଶାବାସୀଙ୍କର ବହୁତ ବିଶ୍ୱାସ ରହିଛି। ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଏମାନେ ଜିତେଇବେ। ଆଉ ମୁଖ୍ୟମନ୍ତ୍ରୀ ଯେଉଁଦିନ ଯେଉଁ ସମୟ ଦେଇଛନ୍ତି, ସରକାର ଗଢ଼ିବାର ପ୍ରଥମ ଦିନ ଏ ପଇସା ସମସ୍ତଙ୍କୁ ମିଳିବ, ତା ଦେହରେ କୌଣସି ସନ୍ଦେହ କରିବାର ଅବକାଶ ନାହିଁ।
ଟିକେ କହିବ ଆଜ୍ଞା।
ଆଉ କ'ଣ? ଆଉ ଗୋଟେ
କ'ଣ କହିବେ ଆଜି ମୁଖ୍ୟମନ୍ତ୍ରୀ?
ଆଜି ବହୁତ ବହୁତ ଐତିହାସିକ, ଏମିତି ଆମେ ବିଶ୍ୱାସ କରିପାରିନଥିଲୁ ଏତେ ଲୋକ ହେବେ ବୋଲି, କାହିଁକିନା ଅନ୍ୟ ଇଏ ହେଇଥିଲା, ଲୋକ ଯାଇପାରିଲେନି, ବାରଣ ଲୋକ ଯାଇପାରିଲେନି।
ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ମାନ ଘୋଷଣା କରିଛନ୍ତି ଏବଂ ଯେଉଁ କହିଲେ ହୁଡ଼ୁହୁଡ଼ୁ ଏବଂ ମହାବାତ୍ୟାରେ ମଧ୍ୟ ମୋଦି ସରକାର ଏଠିକି କେହି ଆସିନଥିଲେ, ତେଣୁ
ପ୍ରକୃତରେ ଆସିନାହାନ୍ତି। ସେ ଯାହା ମୁଖ୍ୟମନ୍ତ୍ରୀ କହିଲେ ସେ କୁମ୍ଭୀର କନ୍ଦା କାନ୍ଦୁଛନ୍ତି, କେବଳ ଇଲେକ୍ସନ ବେଳେ ଆସନ୍ତି। ନବୀନ ପଟ୍ଟନାୟକ ଓଡ଼ିଶାକୁ ମାନେ ମୃତ୍ୟୁଠୁ ଜନ୍ମ ପର୍ଯ୍ୟନ୍ତ, ମାନେ କେଜି ଟୁ ପିଜି ପର୍ଯ୍ୟନ୍ତ, ମହିଳାମାନଙ୍କର ସଶକ୍ତିକରଣ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସବୁ କରିଛନ୍ତି। ତାକୁ ଶହ ଶହ ସଂଖ୍ୟାରେ ଭୋଟ ଦେଇ ଆମେ ବିପୁଳ ପରିମାଣରେ ଜିତେଇବୁ।
ନିଶ୍ଚିତ ଆମେ ଆଜି ଦେଖୁଛେ ଯାହା ବିଭୁ ରଞ୍ଜନ, ସେମାନେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ କଥାକୁ ଶୁଣିଛନ୍ତି ଏବଂ ତାଙ୍କର ଯେଉଁ ଯୋଜନାକୁ କିଭଳି ଭାବରେ ସେ ଗ୍ରହଣ କରିଛନ୍ତି ଏବଂ ଆଜି ସମସ୍ତେ ଖୁସି ଅଛନ୍ତି ଏବଂ ଆଜି ତିର୍ତ୍ତୋଲ ଏକ ପୁରା ଗହଳ ହୋଇଯାଇଛି ଏବଂ ଆମେ ଆଜି ବଡ଼ଦାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଏ ଯେଉଁ ପାରାଦୀପ କଟକ ରାସ୍ତା ଆଜି ଯେଉଁଭଳି ଭାବରେ ଗାଡ଼ି ମଟର ଏବଂ ଲୋକ ସହସ୍ରାଧିକ ଲୋକ, ଯାହାକୁ ହଜାର ହଜାର ସଂଖ୍ୟାର ଲୋକ ଏଠି ଆଜି ଏକଜୁଟ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା ଶୁଣିଛନ୍ତି। ନିଶ୍ଚିତ ଭାବରେ ଆମେ ବିଭୁ ରଞ୍ଜନ, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ବିଭୁ ରଞ୍ଜନ,
ଛାଡ଼ିବା ପରେ ମୁଖ୍ୟମନ୍ତ୍ରୀଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହିଛି କି, ସେ ନେଇ କୌଣସି ସୂଚନା ଅଛି ଆପଣଙ୍କ ପାଖରେ?
ନାଇଁ, ମୁଖ୍ୟମନ୍ତ୍ରୀ ଏଠି ଗୋଟିଏ କାର୍ଯ୍ୟକ୍ରମ ଆଜି ଥିଲା ଜଗତସିଂହପୁର ଜିଲ୍ଲାରେ, ଯେହେତୁ ସେଦିନ ଯେଉଁଦିନ ଚାରିଟି ଯାକ ଜିଲ୍ଲା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରୋଗ୍ରାମ କରାଯାଇଥିଲା ଏବଂ ତା ଦେହରେ ଯେଉଁ କାଳବୈଶାଖୀ ସକାଶେ ଦୁଇଟି ପ୍ରୋଗ୍ରାମ କ୍ୟାନସେଲ୍ ହୋଇଥିଲା, ଗୋଟିଏ ବାଲିକୁଦା ସମାନ ନିର୍ବାଚନ ମଣ୍ଡଳୀ ଏବଂ ଗୋଟିଏ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ଏବଂ ସେ ଦୁଇଟି ଯେଉଁ କ୍ୟାନସେଲ୍ ହୋଇଥିଲା ତା ଦେହରୁ ଆଜି ଗୋଟିଏ ଜାଗାରେ ପ୍ରୋଗ୍ରାମ ଥିଲା ତିର୍ତ୍ତୋଲ ଜାଗାରେ ଏବଂ ଏଇଠାରୁ ହିଁ ମୁଖ୍ୟମନ୍ତ୍ରୀ ଆଜି ଫେରି ଯାଇଛନ୍ତି, ଭୁବନେଶ୍ୱର ଫେରି ଯାଇଛନ୍ତି। ବିଭୁ ରଞ୍ଜନ,
ଅନ୍ୟପଟେ ଶୁଭଙ୍କର, ହୁଦହୁଦ ହଉ ବା ଫାଇଲିନ୍ ହଉ ବା ତିତଲି ହଉ, ଏସବୁ କଥା ଯେତେବେଳେ ଆସେ, ଜଗତସିଂହପୁର ସ୍ୱାଭାବିକ ଭାବରେ ଏକ ସମ୍ବେଦନଶୀଳ ଜାଗା ଏବଂ ଆମେ ଦେଖିଛେ ବିଜେଡି ସରକାର ବା ନବୀନ ସରକାର କିଭଳି ଭାବରେ ମୁକାବିଲା କରିଛନ୍ତି। ତ ପ୍ରକୃତରେ ଆପଣ କହିବେ କି ସ୍ଥାନୀୟ ଅଞ୍ଚଳ ବାସିନ୍ଦା ମଧ୍ୟ ଆପଣଙ୍କ ସହିତ ଅଛନ୍ତି, ଯେତେବେଳେ ଏଇଭଳି କୌଣସି ଏକ ପ୍ରାକୃତିକ ବିପର୍ଯ୍ୟୟ ଆସେ ତାକୁ କିଭଳି ଭାବରେ ସାମ୍ନା କରାଯାଏ ଏବଂ ଲୋକେ ସେଇ ସାମ୍ନାକୁ ସଫଳ ଭାବରେ ବିବେଚନା କରିବେ କି, ଏବଂ ବର୍ତ୍ତମାନ ବି ଜିଲ୍ଲାରେ ବା ନିର୍ବାଚନ ମଣ୍ଡଳୀରେ କିଛି ଆବଶ୍ୟକତା ରହିଛି କି ଯାହା ପୂରଣ ହେବାର ଦରକାର ରହିଛି?
ନିଶ୍ଚିତ ଆମେ ଯଦି କହିବା ବିଭୁ ରଞ୍ଜନ, ଏଇଟା ଗୋଟେ ଆମର ବାତ୍ୟା, ବନ୍ୟା ଏବଂ ବିଭିନ୍ନ ବିପର୍ଯ୍ୟୟ ପାଇଁ ଅଛି ଏବଂ 99 ଯେଉଁ ମହାବାତ୍ୟା ହେଇଥିଲା, ମହାବାତ୍ୟାରେ ପୁରା ମେରୁଦଣ୍ଡ ଭାଙ୍ଗି ଯାଇଥିଲା ଜଗତସିଂହପୁର ଜିଲ୍ଲାର। ନବୀନ ପଟ୍ଟନାୟକ ଏହାକୁ ପୁନରୁଦ୍ଧାର କରିଥିଲେ ଏବଂ ଯେଉଁ କାର୍ଯ୍ୟକ୍ରମ ମାନ ସବୁ ହାତକୁ ନେଇଥିଲେ ତାକୁ ନିଶ୍ଚିତ ଭାବରେ ଲୋକମାନେ ସବୁ ଆଜି ପର୍ଯ୍ୟନ୍ତ କରିଛନ୍ତି। ବାତ୍ୟା ଆଶ୍ରୟସ୍ଥଳ ଠାରୁ ଆରମ୍ଭ କରି ରାସ୍ତାଘାଟ ଯାହା ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏଇ ଯେଉଁ ବିଗତ ଦିନମାନଙ୍କରେ, ନିଶ୍ଚିତ ଭାବରେ ଲୋକମାନେ ତାର ଉପକାର କରିଛନ୍ତି। କ'ଣ କହିବେ ଆପଣ, ଯେଉଁ ବାତ୍ୟା ବନ୍ୟାରେ ଯେଉଁ ଆମର ଯେଉଁ ଦୁର୍ବିପାକ ହେଉଥିଲା ଏବଂ ଏବେ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ମାନ କରିଛନ୍ତି, କ'ଣ ଆପଣ ଉପକାର ପାଇଛନ୍ତି?
ସବୁ ବହୁତ କିଛି ଉପକାର ଦେଇ ନବୀନ ପଟ୍ଟନାୟକ ଦେଇଛନ୍ତି। ଯାହା ଇଏ ଯେଉଁ ଆସୁନା ତିତିଲି ବେଳେ ବିଜେପି ବାଲା କେହି ଦେଖାନଥିଲେ କି ହୁଳୁ ହୁଳୁ ବେଳେ କେହି ଦେଖାନଥିଲେ। ଯାହା ସବୁ କରିଛି ନବୀନ ପଟ୍ଟନାୟକ କରିଛି। ନବୀନ ପଟ୍ଟନାୟକ ଯାହା କରିଛି କେହି ଏମିତି କରିନାହାନ୍ତି।
କ'ଣ କହିବେ?
ନବୀନ ବାବୁ ଏଥର 100 100ରେ ଆସିବେ।
ଏଇଟା ଆମର ପ୍ରାକୃତିକ ବିପର୍ଯ୍ୟୟ ଜାଗା ଏବଂ ଏଠାରେ ବନ୍ୟା, ବାତ୍ୟା, ମହାବାତ୍ୟାକୁ ମଧ୍ୟ ଆମେ ସହିଛେ। ତେଣୁ କ'ଣ କହିବେ, କେଉଁଭଳି ଭାବରେ ଆମେ କେଉଁ ପରିସ୍ଥିତିରେ ଆମେ ନବୀନ ବାବୁଙ୍କୁ ମାନେ କରିଛନ୍ତି ଆମ ପାଇଁ?
ଆମର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଏଠି ହେଉଛି, କେବଳ ଭାରତବର୍ଷରେ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ। ଏଇ ବାତ୍ୟା ହେଉ, ବନ୍ୟା ହେଉ, ମରୁଡ଼ି ହେଉ, ସେ ତାକୁ ସଫଳ ରୂପେ ଏହାକୁ କାର୍ଯ୍ୟକ୍ରମ କରିଛନ୍ତି ଏବଂ ୱାର୍ଲଡ ତରଫରୁ ମଧ୍ୟ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାର ଅଦ୍ୱିତୀୟ ପୁରୁଷ ଏବଂ କଳିଙ୍ଗ ଷଣ୍ଢର ପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଏଥିରେ ତିଳମାତ୍ର ସନ୍ଦେହ ନାହିଁ।
ନିଶ୍ଚିତ ବିଭୁରଞ୍ଜନ, ଆମେ ଯାହା ଦେଖୁଛେ ଲୋକମାନଙ୍କ ଇଏରେ ଯାହା
ଶୁଭଙ୍କର, ଅନେକ ସମର୍ଥକ ଅଛନ୍ତି, ଆଉ ଏକ ପ୍ରଶ୍ନ ସେମାନଙ୍କୁ ପଚାରିବେ। ଯେମିତି ଆମେ ସମସ୍ତେ ଜାଣିଛେ ଜଗତସିଂହପୁର ଲୋକସଭା କ୍ଷେତ୍ରରେ ନିଆଳି ଆସୁଛି, ପାରାଦୀପ ଆସୁଛି, ତିର୍ତ୍ତୋଳ ଆସୁଛି, ବାଲିକୁଦା ଏରସମା ଆସୁଛି, ଜଗତସିଂହପୁର ଆସୁଛି, ସେହିଭଳି କାକଟପୁର ଏବଂ ନିମାପଡ଼ାକୁ ମଧ୍ୟ ସଂଯୋଗ କରାଯାଇଛି ଏହି ଲୋକସଭା କ୍ଷେତ୍ରରେ। ଦୂରତା, ଜନସମ୍ପର୍କ ଏ ଦୃଷ୍ଟିକୋଣରୁ ଯଦି ଦେଖାଯାଏ, ଲୋକସଭାର ଯିଏ ବିଜେଡି ପ୍ରାର୍ଥୀ ଅଛନ୍ତି ତାଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ରହୁଛି କି? ପ୍ରଚାର କଥା କୁହନ୍ତୁ, ଜନସମ୍ପର୍କ ପ୍ରତିଷ୍ଠା କଥା କୁହନ୍ତୁ, ସମର୍ଥକମାନେ କ'ଣ କହୁଛନ୍ତି, ଯେଉଁମାନେ ଅଛନ୍ତି ବିଜେଡି କର୍ମୀ ଏବଂ ସମର୍ଥକ, ତାଙ୍କ ସହିତ ଆପଣ ଆଲୋଚନା ମଧ୍ୟ କରିପାରିବେ।
ଯେଉଁ ଆମେ ଦେଖିଛେ, ଆମେ ଯାହା କହିଛେ, ଯେଉଁ ଏଡ଼େ ବଡ଼ ନିର୍ବାଚନ ମଣ୍ଡଳୀ ସଂସଦୀୟ କ୍ଷେତ୍ର ରାଜଶ୍ରୀ ମଲ୍ଲିକ, ଆମର ନିମାପଡ଼ା, ନିଆଳି ଆମ ସଂସଦ କ୍ଷେତ୍ରରେ ଯାଉ, ତେଣୁ ଏତେ ବଡ଼ ଏରିଆକୁ ଡକ୍ଟର ରାଜଶ୍ରୀ ମଲ୍ଲିକ କ'ଣ ଠିକ୍ ଭାବରେ ତୁଲେଇ ପାରିବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ପାରିବେ, ଯେହେତୁ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି, ତେଣୁ ଲୋକ ନବୀନ ପଟ୍ଟନାୟକକୁ ଚାହୁଁଛନ୍ତି, ସେଥିପାଇଁ ସେ ନିଶ୍ଚିତ ପାରିବେ। ଆଉ ବର୍ତ୍ତମାନ ଯେଉଁ ବିଜେପି ବାଲା କହୁଛନ୍ତି ଯେ ବଜେଟରେ ଅର୍ଥ ନାହିଁ, କାଳିଆ ଟଙ୍କା ସେମାନେ ରୋକିଦେଲେ। ସେ କହୁଛନ୍ତି ପିଏମ୍ କିଷାନରେ ଟଙ୍କା ଅଛି, କାଳିଆରେ ଟଙ୍କା ନାହିଁ। ବଜେଟ୍ ଥର ପାସ୍ କରାଗଲା, କାମଚଳା ବଜେଟରେ କାଳିଆ ଟଙ୍କା ପାସ୍ କଲେ, ସେମାନେ କାହିଁକି ବନ୍ଦ କରି ରଖିଛନ୍ତି? ତେଣୁ କାଳିଆ ଟଙ୍କା ତୁରନ୍ତ ଦେବାକୁ ନିର୍ବାଚନ କମିଶନ ପାଖରେ ଆମେ ଦାବି କରୁଛୁ।
ଯେଉଁ ଯାହା ଆମେ ଦେଖିଲେ ବିଭୁ ରଞ୍ଜନ, ଲୋକମାନଙ୍କର ଯାହା ଉତ୍ସାହ ରହିଛି ଏବଂ ଯେଉଁ ଆଗ୍ରହ ରହିଛି ଏବଂ ସେମାନେ ଏତେ ବଡ଼ ନିର୍ବାଚନ ମଣ୍ଡଳୀ ଯେଉଁ ଆପଣ କହୁଛନ୍ତି, ଆମେ ମଧ୍ୟ ରାଜଶ୍ରୀ ମଲ୍ଲିକଙ୍କର ଆମେ ପୂର୍ବରୁ ଦେଖେଇଛେ, ତାଙ୍କର ମଧ୍ୟ ବାଇଟ୍ ନେଇଛେ ଏବଂ ତାଙ୍କ ପ୍ରତିକ୍ରିୟା ଯାହା ରଖିଥିଲେ ସିଏ ଯେ ତାଙ୍କୁ କିଛି ଅସୁବିଧା ହେବ ନାହିଁ, ଯେହେତୁ ସିଏ ଏଠି ତିର୍ତ୍ତୋଲରେ ବିଧାୟିକା ଥିଲେ, 5 ବର୍ଷ କାଳ ତାଙ୍କର ଏକ୍ସପିରିଏନ୍ସ ରହିଛି ଏବଂ ନିଶ୍ଚିତ ଭାବରେ ଯେଉଁ ଏରିଆକୁ ସିଏ କଭର କରିବେ ଏବଂ ଯେଉଁ ତାଙ୍କ ସଂସଦୀୟ କ୍ଷେତ୍ରରୁ ଯାହା ତାଙ୍କର ସରକାରଙ୍କର ରହିଛି କାର୍ଯ୍ୟକ୍ରମ ତାକୁ ସବୁ ବିଧାନସଭା କ୍ଷେତ୍ରରେ ତାକୁ ସୁଚାରୁ ରୂପେ କରିବେ ବୋଲି
ନିଶ୍ଚୟ ଶୁଭଙ୍କର, ତାହେଲେ ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କର ଆଜି ସମାବେଶରେ ଯେଉଁଭଳି ଭାବରେ ଲୋକଙ୍କର ଯୋଗଦାନ ହେଲା ଏବଂ ଲୋକେ ଯେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବମୂର୍ତ୍ତି ରହିଛି ତାକୁ ଆଧାର କରି ତମାମ ପ୍ରାର୍ଥୀ ମଧ୍ୟ ବିଜୟ ସମ୍ଭାବନା ଦେଖୁଛନ୍ତି ଏବଂ ଗୋଟିଏ ପ୍ରକାର ଆଜି ଜଗତସିଂହପୁର ପାଇଁ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ପରେ ବିଜେଡି ପାଇଁ ଅନୁକୂଳ ବାତାବରଣ ମଧ୍ୟ ସୃଷ୍ଟି ହୋଇଛି ଏବଂ ଏହାକୁ ଆଧାର କରି ସମସ୍ତ ପ୍ରାର୍ଥୀ ନିଜ ନିଜର ବିଜୟ ସମ୍ଭାବନା ଦେଖୁଛନ୍ତି ଏବଂ ଏହି ସମୟରେ କର୍ମୀ ଏବଂ ସମର୍ଥକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଯଥେଷ୍ଟ ଉତ୍ସାହିତ ଲାଗୁଛନ୍ତି। ବହୁତ ବହୁତ ଧନ୍ୟବାଦ।